ଭାସିଗଲେ ସାଧବ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଧବ ପୁଅମାନେ ଡଙ୍ଗା ନେଇ ବଣିଜ ପାଇଁ ବାହାରିଥିଲେ। କିନ୍ତୁ କୂଳରୁ ଡଙ୍ଗା ଛାଡ଼ିବାର କିଛି ସମୟ ପରେ ଭାରସାମ୍ୟ ହରାଇ ଓଲଟିଗଲା ଡଙ୍ଗା। ସମସ୍ତ 7 ଜଣ ସାଧବ ମହାନଦୀରେ ବୁଡ଼ି ଯାଇଥିଲେ। କଟକ ଜିଲ୍ଲା କାଠଯୋଡ଼ି କୂଳରେ ଗତକାଲି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ସାଧବଙ୍କୁ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଥିଲା। ଏହି ଘଟଣାର ତମାମ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ବିନା ସୁରକ୍ଷା ବ୍ୟବସ୍ଥାରେ ଏହି ବୋଇତ ବନ୍ଦାଣ ଉତ୍ସବରେ ସାଧବଙ୍କୁ ଡଙ୍ଗା ଚଢ଼ିବାକୁ କିଏ ଅନୁମତି ଦେଇଥିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।